ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ମୁଁ ପ୍ରନ୍ କାରି ମାନେ ଚିଙ୍ଗୁଡ଼ି ତରକାରୀର ରେସିପି ସେୟାର କରିବାକୁ ଯାଉଛି। ଚିଙ୍ଗୁଡ଼ି ତ ସମସ୍ତଙ୍କୁ ଭଲ ଲାଗିଥାଏ, ଆଉ ଆଜି ମୁଁ ଏଇ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ ରେସିପିକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଛି ଆଉ ବହୁତ ହି କମ୍ ମସଲାରେ ମୁଁ ଏଇ ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ପ୍ରନ୍ କାରୀର ରେସିପି। ତ ଏଇଠି ଆପଣ ଦେଖିପାରୁଥିବେ କି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଲଗେଇକି ତାକୁ ଭଲ ଭାବରେ ଭାଜି ନେଇକି ରଖିଛି। ଆଉ ଏଇଠି ମୁଁ କିଛି ସିଝା ଆଳୁ ନେଇଛି। ଆଳୁକୁ ସିଝେଇକି ପ୍ରେସର କୁକରରେ ଛୋଟ ଛୋଟ ପିସ୍ କରିକି ରଖିଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ଅଲରେଡ଼ି ବସାଇ ଦେଇଛି। 3ରୁ 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଡ଼୍ କରୁଛି। ତେଲକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲ ଅଲରେଡ଼ି ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଠି ଏଡ଼୍ କରିବି ହାଫ୍ ଟି ସ୍ପୁନ୍ ଚିନି। ଚିନିକୁ ବି ଆମକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବାକୁ ପଡ଼ିବ। ଚିନି ବି ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର ଗୋଟା ଗରମ ମସଲା ଆଉ ତେଜପତ୍ର, ତାପରେ ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ଛୋଟ ସାଇଜ୍ର କଟା ଟମାଟୋ ଏଡ଼୍ କରୁଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଡ଼୍ କରୁଛି। ଏଇସବୁ ପିଆଜ ଟମାଟୋକୁ ଛୋଟ ଛୋଟ କରିକି ମୁଁ କାଟିକି ରଖିଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କଲି, ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon Kashmiri red chilli powder add କରୁଛି। କେବଳ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରୁଛି। ଏବେ ଆମେ ଏଇସବୁ ମସଲାକୁ ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ଏଇଠି ମସଲାରେ ଟିକେ କଲର୍ ବି ଚେଞ୍ଜ ହେଇ ଆସିଛି ଆଉ ଆକୁ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଟା ଭାଜି ହେଇଯାଇଛି। ତ ଏବେ ଆମେ ଏଇଠି ଏଡ଼୍ କରିବା ଆପଣଙ୍କ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏଇଟା ହେଉଛି 1 ଟେବଲ୍ ସ୍ପୁନ୍ ଆପଣଙ୍କ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଛି। ଏବେ ଆମେ ଏଇ ସମସ୍ତ ମସଲାକୁ ଭଲ ଭାବରେ ମିକ୍ସ କରିବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଏଇଟା ଆଉ ଟିକେ କରିକି ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏଇଟା ଆମେ ଭଲ ଭାବରେ ମୁଁ ଏଇଟାକୁ ମିଶାଇ ଦେଇଛି। ଏବେ ଆମେ ଏଇଠି ଟିକେ ଟିକେ କରିକି ପାଣି ଏଡ଼୍ କରିବା। ପାଣି ଏଡ଼୍ କରିକି ମସଲାକୁ ଧୀରେ ଧୀରେ କରିକି ଆମେ ଭଲ ଭାବରେ ତାକୁ କଷି ନେବା। ଯେତେ ଆପଣ ପାଣି ଏଡ଼୍ କରିବେ, ଯେତେ ମାତ୍ରାରେ ଟିକେ ଟିକେ କରିକି ଆପଣ ପାଣି ଏଡ଼୍ କରିବେ, ସେତେ ଆପଣଙ୍କର ମସଲା ଭଲ ଭାବରେ ଭାଜି ହେଇଥାଏ। ତ ଏଇଠି ଆପଣ ଦେଖିପାରୁଥିବେ କି ଆମର ଏଇ ମସଲା ଭଲ ଭାବରେ ଭାଜି ହେଇଛି, କାହିଁକିନା ଏଠୁ ଅଲରେଡ଼ି ତେଲ ବି ଉପରକୁ ଉଠି ଆସିଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ତ ୟାଠୁ ବେଶୀ ଆମକୁ ଏଇ ମସଲାକୁ ଆଉ ଭାଜିବାର ନାହିଁ। ଏବେ ଆମେ ଏଇଠି ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଗରମ ମସଲା ପାଉଡ଼ର। ସବୁ ମସଲାକୁ ଭଲ ଭାବରେ ପୁଣି ସିମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବେ। ଏଇଠି ଦେଖନ୍ତୁ, ଏଇ ମସଲା ଭଲ ଭାବରେ ଭାଜି ହେଇଛି ଆଉ ଏଥିରୁ ବହୁତ ଭଲ ଭାବରେ ସ୍ମେଲ୍ ବି ଆସୁଛି। ଏବେ ଆମେ ଏଡ଼୍ କରିବା ସିଝା ଆଳୁ। ସିଝା ଆଳୁକୁ ଏଡ଼୍ କରିକି ଟିକେ ମସଲା ସାଙ୍ଗରେ ତାକୁ ମିଶାଇ ଦେବା। ଆଳୁ ସାଙ୍ଗରେ ମସଲା ଭଲ ଭାବରେ ମିଶିଗଲା ପରେ ଆମେ ଏଇଠି ଏଡ଼୍ କରିବା ଯେଉଁ ଭାଜିଥିବା ଚିଙ୍ଗୁଡ଼ିକୁ। ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ମସଲା ସାଙ୍ଗରେ ତାକୁ ଟିକେ ଭାଜି ନେବା। ତ ଏଇଠି ଆପଣଙ୍କର ମସଲା ସାଙ୍ଗରେ ଚିଙ୍ଗୁଡ଼ି ଆଳୁ ବହୁତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଏଇଠି ଏଡ଼୍ କରିବା 4ରୁ 5 ଆପଣଙ୍କର କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ଏଡ଼୍ କରିଦେବେ। ଧନିଆ ପତ୍ର ଏଡ଼୍ କଲା ପରେ ଏଠି ମୁଁ ଏଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍ ଆପଣଙ୍କର ଲେମ୍ବୁର ରସ। ଲେମ୍ବୁର ରସ ଦେଇକି ଭଲ ଭାବରେ ଏଇ ସବୁ ମସଲାକୁ ଭଲ ଭାବରେ ପୁଣି ଚିଙ୍ଗୁଡ଼ି ସାଥିରେ ମିକ୍ସ କରିଦିଅନ୍ତୁ। ଲେମ୍ବୁ ରସ ଦେଲେ ଏଇ ତରକାରୀର ଟେଷ୍ଟ ଟିକେ ବହୁତ ଭଲ ହେଇଥାଏ, ସେଥିପାଇଁ ମୁଁ ଲେମ୍ବୁ ରସ ଏଡ଼୍ କଲି। ଏବେ ଆପଣଙ୍କୁ ଏଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ସିମ୍ରେ ଫ୍ରାଏ କରିବାର ଅଛି। ତ 1ରୁ 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଏଡ଼୍ କରୁଛି ଟିକେ ଗରମ ପାଣି। ପାଣିକୁ ମୁଁ ସାଇଡ଼୍ରେ ବସାଇ ଦେଇଥିଲି ଗରମ ହେବା ପାଇଁ, ତ ସେଇ ଗରମ ପାଣିକୁ ମୁଁ ଏଇ ତରକାରୀରେ ଦେଇଦେଲି। ଏବେ ମୁଁ ଏଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ସେତେବେଳେ ଆମେ ମସଲା ପାଇଁ ଲୁଣ ଏଡ଼୍ କରିଥିଲୁ, ଏବେ ଟିକେ ପାଣି ପାଇଁ ଆମେ ଲୁଣକୁ ଏଡ଼୍ କଲୁ ଆଉ ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ। ଏବେ ଆମକୁ କେବଳ ଏଇ ତରକାରୀକୁ ଭଲ ଭାବରେ ବଏଲ୍ କରିବାର ଅଛି। ତ ଏଇଠି ମୁଁ ଟିକେ ଢାଙ୍କିକି ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଫୁଟେଇ ନେବି। ତ ଏଇଠି 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ତରକାରୀ କେତେ ଭଲ ଭାବରେ ଫୁଟୁଛି ଆଉ ଆମର ତରକାରୀ ବି ଅଲରେଡ଼ି ରେଡ଼ି ହେଇଯାଇଛି, ଆପଣଙ୍କ ଚିଙ୍ଗୁଡ଼ି ତରକାରୀ। ତ ଏଇଠି ଦେଖିପାରୁଥିବେ କି ଟିକେ ବହଳିଆ ବି ହେଇଗଲାଣି ଆଉ ଭଲ ଭାବରେ ଏଇଟା ଆପଣଙ୍କର ମିକ୍ସ ହେଇଯାଇଛି। ଏବେ ମୁଁ ଏଇଠି ଏଡ଼୍ କରୁଛି ଟିକେ ଚିନି। ଆପଣ ଚିନି ସ୍କିପ୍ ବି କରିପାରନ୍ତି, କେବଳ ମୁଁ ଲେମ୍ବୁ ରସ ଦେଇଥିଲି, ସେଥିପାଇଁ ଚିନିକୁ ଟିକେ ଦେଉଛି ତା'ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆଉ ଭଲ ଭାବରେ ଏଇଟାକୁ ମିକ୍ସ କରିଦିଅନ୍ତୁ। ତ ଏଇଠି ଆମର ଚିଙ୍ଗୁଡ଼ି ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଡେରି ନ କରିକି ଗରମ ଗରମ ତାକୁ ସର୍ଭ କରିବା।
ତ ଏଇଠି ଆପଣ ଦେଖିଲେ ନା, କେତେ ସହଜ ଆଉ କେତେ ସିମ୍ପଲ୍ ଆଉ କେତେ କମ୍ ମସଲାରେ ଆମେ ଚିଙ୍ଗୁଡ଼ି ତରକାରୀ ଆରାମସେ ଘରେ ବନେଇକି ଖାଇପାରିବା। ଏଇ ଚିଙ୍ଗୁଡ଼ି ତରକାରୀକୁ ଆପଣ ଗରମ ଭାତ ସାଙ୍ଗରେ ଖାଇବେ, ଆଉ କିଛି ବି ଦରକାର ନାହିଁ ତା ସାଙ୍ଗରେ, ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ସୁଆଦିଆ ଆଉ ସହଜ ଲାଗିଥାଏ, ତାହେଲେ ଆପଣଙ୍କୁ ଅନୁରୋଧ ରହିଲା କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଡାହାଣ ପଟେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଦେଖିବେ ତିନିଟା ଅପସନ୍ ଆସିବ। ସେଠି ପ୍ରଥମରେ ଲେଖା ହେଇଥିବ ଅଲ୍। ଅଲ୍କୁ ଆପଣ ନିଶ୍ଚିତ କ୍ଲିକ୍ କରିବେ। ଅଲ୍କୁ କ୍ଲିକ୍ କଲେ ହିଁ ଆପଣ ମୋର ସବୁ ନୋଟିଫିକେସନ୍ ପାଇପାରିବେ ଯଦି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲି, ଆଉ ମୋ ଭିଡ଼ିଓକୁ ଆରାମସେ ଆପଣ ଏନ୍ଜୟ କରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇ।